ଅତି ଭୀଷଣ ହେବ ବାତ୍ୟା। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ, ପୁଣି ଏକ ବାତ୍ୟା ଆସୁଛି। ଆରବ ସାଗରରେ ଦାନା ବାନ୍ଧୁଛି ଏହି ସାଇକ୍ଲୋନ୍। ଦକ୍ଷିଣ ପୂର୍ବ ଆରବ ସାଗରରେ ଗଭୀର ଅବପାତ ରୂପ ନେଇଛି। ଆସନ୍ତା 6 ଘଣ୍ଟାରେ ଉତ୍ତର ଦିଗରେ ଗତି କରି ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିବର୍ତ୍ତିତ ହେବ। ଆରବ ସାଗରରେ ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରଖାଯିବ ବିପର୍ଯ୍ୟୟ। 8 ତାରିଖରେ ଭୀଷଣ ବାତ୍ୟା ଏବଂ 9 ତାରିଖରେ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓମାନଠାରୁ ଦକ୍ଷିଣ ପାକିସ୍ତାନ ଓ ପଶ୍ଚିମ ଭାରତ ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ରହିବ ବୋଲି ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ। ତେଣୁ ଯେଉଁ ଭୀଷଣ ବାତ୍ୟା କଥାଟି କୁହାଯାଉଛି, ତାର ଗତିପଥ ଉପରେ ଯଦି ଦେଖିବା, ଯେଉଁଭଳି ଭାବରେ ଆକଳନ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ, ତାର ଗତିପଥଟି କିଭଳି ରହିପାରେ? କାରଣ ଯେଉଁ ଆରବ ସାଗରରେ ଯେଉଁ ବାତ୍ୟାଟି ରହୁଛି, ତାର ଗତିପଥ ବାବଦରେ ଏଭଳି ଆକଳନ କରାଯାଉଛି। ଯଦିଓ ଭାରତୀୟ ଭୂଖଣ୍ଡରୁ ଏହାର ମାନେ ଦୂରତ୍ୱ ଅଧିକ ରହିଛି, କିନ୍ତୁ କେତେ ଦୂର ଏହାର ପ୍ରଭାବ ପଡ଼ିପାରେ, ଯେଉଁଭଳି ଭାବରେ ଆରବ ସାଗରରେ ଯେଉଁ ବାତ୍ୟାଟି ସୃଷ୍ଟି ହେଉଛି, ତାର ପ୍ରଭାବ କେଉଁ କେଉଁ ରାଜ୍ୟ ଉପରେ ପଡ଼ିପାରେ, ଓମାନ ପାକିସ୍ତାନ କଥା ମଧ୍ୟ କୁହାଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବାତ୍ୟା ଯାହାର ନାଁ ବିପର୍ଯ୍ୟୟ ରହିବା କଥା କୁହାଯାଉଛି, କେତେ ବିପର୍ଯ୍ୟୟ ଘଟେଇପାରେ ବା କେତେ ମାନେ ଭୀଷଣ ହୋଇପାରେ ଏଇ ବାତ୍ୟା?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ସଂଗଠିତ ପ୍ରୋସେସ ଚାଲିଛି, ଲାଗୁଛି କାଲି ସୁଦ୍ଧା ସେ ଗୋଟେ ବାତ୍ୟାର ରୂପ ନେଇଯାଇପାରେ। ଆଉ ତାପରେ ବି ତାର ଘନୀଭୂତର ପ୍ରକ୍ରିୟା ଜାରି ରହିବ, ସେ ଅତ୍ୟନ୍ତ ଭୀଷଣ ବାତ୍ୟା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇପାରେ। ତେଣୁ ଲ୍ୟାଣ୍ଡଫଲ ମତେ ଲାଗୁଛି ସିଭିୟର ବି ହେଇପାରେ, ତେଣୁ ବିପର୍ଯ୍ୟୟ ଅଧିକ ଆଣିପାରେ। ଆଉ ବର୍ତ୍ତମାନ ମୋଟାମୋଟି ତା ପାଖରେ ଅଲମୋଷ୍ଟ 6 ଦିନ ରହୁଛି ଲ୍ୟାଣ୍ଡ ପଏଣ୍ଟ ପହଞ୍ଚିବା ପାଇଁ। ଆଉ ନିୟର ଆବାଉଟ ଆପଣଙ୍କର 2000 କିଲୋମିଟର ରହୁଛି, ରଫଲି ଆରାଉଣ୍ଡ 1500ରୁ 1800। ତେଣୁ ସେ ଆହୁରି ଘନୀଭୂତ ହବ ଆଉ ସିଭିୟର ଲ୍ୟାଣ୍ଡଫଲ ହେବାର ବହୁତ ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଯେମିତି ପୂର୍ବରୁ ଆକଳନ କରାଯାଉଥିଲା ଯେ ମାନେ ଗୋଟିଏ ଆରବ ସାଗରରେ ଗୋଟିଏ ସିଷ୍ଟମ ଏବଂ ବଙ୍ଗୋପସାଗର ଆଉ ଗୋଟିଏ ସିଷ୍ଟମ ଡେଭଲପ୍ କରିବ, ଆଉ ଏଠି ଯେଉଁ ଆରବ ସାଗରର ଯେଉଁ ସିଷ୍ଟମ ରହିଛି ତା ବାତ୍ୟା ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଆମେ ଦେଖୁଛେ ଯେଉଁଭଳି ଆକଳନ ବର୍ତ୍ତମାନ କରାଯାଉଛି, ଅତି ଭୀଷଣ ରୂପ ଏଇ ବାତ୍ୟା ଧାରଣ କରିପାରେ, ଅର୍ଥାତ୍ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ତାକୁ ସୁହଉଛନ୍ତି। ଏପଟେ ବଙ୍ଗୋପସାଗରରେ ସେଭଳି ଫ୍ୟାକ୍ଟର୍ସ ରହିଛି କି, ଯେଉଁ ମାନେ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ତା ଉପରେ କିଭଳି ଭାବରେ ପ୍ରଭାବ ପଡ଼ିବ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକର? ଏବଂ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ଆମେ ଅପେକ୍ଷା କରୁଛେ, ମୌସୁମୀ ବାୟୁ, ଏ ମୋଟାମୋଟି ଏ ଘଟଣାକ୍ରମ ମୌସୁମୀ ବାୟୁକୁ ପ୍ରଭାବିତ କରିପାରେ କି, ବିଳମ୍ବିତ କରିପାରେ କି? କାରଣ ମ୍ୟାକ୍ସିମମ୍ ମଏଶ୍ଚର ଏଇ ବାତ୍ୟା ସହିତ ଚାଲିଯିବ କି?
ଆଜ୍ଞା, ଆପଣ ଠିକ କଥା କହିଲେ ଯେ ଯୋଉ ଆମର ଆରବ ସାଗର ଯୋଉ ସିଷ୍ଟମଟା ହଉଛି ଆଉ ସେ ଘନୀଭୂତ ବି ହେଇଯାଉଛି। ତେଣୁ ଘନୀଭୂତ ହେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ। ସେଇ ଆସ୍ପେକ୍ଟରେ ଦେଖିଲେ ଆପଣଙ୍କର ଯୋଉ ମନସୁନ ବାୟୁ ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ସେ ନିଜ ଆଡକୁ ଟାଣିବ, ଆଉ ଯାହା ଫଳରେ କି ମନସୁନ ବାୟୁ ଦୁର୍ବଳ କରିବ। ବଙ୍ଗୋପସାଗର ସିଷ୍ଟମ ଲାଗୁଛି କାଲି କି ପରଦିନ ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ଆଉ ସିଏ ବି ବର୍ଷା ଦେବାର ସମ୍ଭାବନା ରହୁଛି। ଆମର ମ୍ୟାନମାର, ବାଂଲାଦେଶ, ଉତ୍ତର ପୂର୍ବ ଭାରତ, ଓଡ଼ିଶା ତା ଦେହରୁ ଉପକୃତ ହବନି। ଓଡ଼ିଶା ଉପକୃତ ହବ ଆରବ ସାଗର ବାୟୁ ଦ୍ୱାରା, ଯୋଉଟା କି ଲାଗୁଛି 17, 16, 17 ପରେ ଟିକେ ପୁଣି ସଂଗଠିତ ହବ, କାରଣ ଲ୍ୟାଣ୍ଡ ଫଲ୍ 12 ତାରିଖ ସୁଦ୍ଧା କି 13 ତାରିଖ ସୁଦ୍ଧା ହେଇଯିବ। ତାପରେ ମନସୁନ ବାୟୁ ପୁଣି ସଂଗଠିତ ହବ। ତେଣୁ ନେକ୍ସଟ ଯୋଉ ଆସୁଛି 8 ଦିନ ଅପ୍ ଟୁ 14 ଜୁନ, ଯୋଉଟା ଆମର ମୋଖାର ଲ୍ୟାଣ୍ଡ ଫଲ୍ ପରେ ମେ 15ରୁ ଯୋଉ ହିଟ୍ ଏପିସୋଡ ଷ୍ଟାର୍ଟ ହେଇଥିଲା, ସେ ମତେ ଲାଗୁଛି ଜୁନ 15 ପର୍ଯ୍ୟନ୍ତ ଚାଲିବ। ତାପରେ ଧୀରେ ଧୀରେ ମନସୁନ ବାୟୁ ସ୍ଥଳଭାଗ ଆଡକୁ ଅଗ୍ରସର ହବ। ମତେ ଲାଗୁଛି 16, 17 ପରେ ଟିକେ କଣ୍ଡିସନ ଭଲ ଲାଗୁଛି ଓଡ଼ିଶା ଆଡକୁ ମନସୁନ ବାୟୁର ଅଗ୍ରସର ହେବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନାରେ ଆମ ସହିତ।